ଆରେ କହୁନୁ, କହ କହ ତୁ। ଠିକ ଅଛି, ଯିବାକୁ ଚାହୁଁଛୁ ତ ଯା, ହେଲେ ଯୋଉଠି ରହ ଭଲରେ ରହ। ମାନେ ଦେଖିବାକୁ ବାଘ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ପାଖରେ ଛେଳି। ଇଚ୍ଛା ଆଉ ହଉନି।
ଆଉ ଟୋଟାଲି ମଞ୍ଚକୁ।
ତାପରେ ଏ ଲାଇନରେ ଆଉ ସମୟ ବି ନାହିଁ। ମନଟା ଯେତେବେଳେ ଭାଙ୍ଗିଯାଏ, ମନ କେହି ବୁଝିପାରନ୍ତି। ସେ ମନଟା ଭାଙ୍ଗି ଯାଇଛି ଏବେ। ହଁ, ମନେ ପଡ଼େ, କାରଣ ଗୋଟେ କଳାକାରର କଳା ହେଲା ତା ବାବା ମା, ତେଣୁ ମନେ ପଡ଼େ। ତଥାପି ନିଜ ପେଟ ପାଇଁ ସେଇଟା ଯେଉଁମାନେ ଉପରକୁ ଯାଇଛନ୍ତି, ସେଇଟା ହେଉଛି ତାଙ୍କ ପରିଶ୍ରମର ଫଳ ହେଇପାରେ, ଦର୍ଶକମାନଙ୍କ ଭଲ ପାଇବା ହେଇପାରେ। ବିନା ଦର୍ଶକମାନଙ୍କ ଭଲ ପାଇବା କି ଦର୍ଶକମାନଙ୍କ ବିନା କୌଣସି କଳାକାର କେବେ ଉପରକୁ ଯାଇପାରିବେନି, କାରଣ ସବୁ ନ୍ୟାଚୁରାଲ ବି କରୁଛନ୍ତି। ଆମଠାରୁ ବି ଭଲ ସୁନ୍ଦର ସୁନ୍ଦର ଅଛନ୍ତି, ଟ୍ୟାଲେଣ୍ଟେଡ଼ ଅଛନ୍ତି।
କଳା ଆଉ କଳାକାର ଉଭୟ ପରିପୂରକ, ଆଉ କଳା ସମସ୍ତଙ୍କ ପାଖରେ ନଥାଏ। ଜଣେ କଳାକାର ନିଜର କଳା ପରିଦର୍ଶନ କରି ଷ୍ଟେଜ ଉପରେ, ମଞ୍ଚ ଉପରେ ହଜାର ହଜାର ଦର୍ଶକଙ୍କ ମନ ଜିଣିଥାଏ। ରଙ୍ଗୀନ ଆମ ସହିତ ଏମିତି ଜଣେ ଆଜି ଅତିଥି ଅଛନ୍ତି, ସିଏ ହେଉଛନ୍ତି ମୁନୁଅପା। ଆପଣମାନେ ତାଙ୍କୁ 28 ବର୍ଷ ଧରି ଯାତ୍ରା ଜଗତରେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ତାଙ୍କୁ। କିନ୍ତୁ ଆଜି ସେଇ ମୁନୁଅପା କ'ଣ ପାଇଁ ସେ ରଙ୍ଗୀନ ମଞ୍ଚ, ସେ ଆଲୁଅ, ସେ କଳା ପ୍ରଦର୍ଶନ କରିବା ଛାଡ଼ି ଆଜି ଲୋକମାନଙ୍କ ପାଇଁ ଖାଇବା ବାଣ୍ଟୁଛନ୍ତି, ଖାଇବା ପରିଦର୍ଶନ, ସେଇ ବିଷୟରେ ଆମେ କଥା ହେବା। ଆମ ସହିତ ଆଜି କଥା ଅଛନ୍ତି ମୁନୁ ଅପା। ଆମେ ତାଙ୍କରି ମୁହଁରୁ ତାଙ୍କରି କାହାଣୀ ଜାଣିବା, ତାଙ୍କ ବିଷୟରେ ଶୁଣିବା। ଅପା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲ।
ଜୟ ଜଗନ୍ନାଥ, ନମସ୍କାର।
ପ୍ରଥମେ ପଚାରିବି।
ଭଲ ଅଛି।
ଅପା, କ'ଣ ଥିଲା ସେ କାହାଣୀ? ଆପଣ ଜଣେ ଏତେ ସିନିୟର ଆର୍ଟିଷ୍ଟ, ଷ୍ଟେଜ ଯାତ୍ରାରେ, ଯାତ୍ରା ଜଗତରେ ଜଣେ ଜଣାଶୁଣା ଅଭିନେତ୍ରୀ, ଏତେ ମାନେ ଲୋକଙ୍କ ମନ ଜିଣୁଥିଲେ, ଦର୍ଶକମାନଙ୍କ ଭଲ ପାଇବା ମିଳୁଥିଲା। କ'ଣ ଥିଲା ସେ କାହାଣୀ? କାହିଁକି ଆଜି ଏମିତି ରାସ୍ତାରେ ଲୋକମାନଙ୍କୁ ଖାଇବା ଦେଉଛନ୍ତି?
କାହାଣୀ କହିଲେ କ'ଣ କି, ଗୋଟେ କଳାକାର ତ କେବେ କଳାକୁ ଛାଡ଼ି ବଞ୍ଚି ପାରିବନି, କିନ୍ତୁ ପରିସ୍ଥିତି ପରିବେଶ ବେଳେବେଳେ ମାନେ ତା କର୍ମକ୍ଷେତ୍ରରୁ ତାକୁ ବିରତିକି ଦିଏ। ସେମିତି ମୁଁ ଗୋଟେ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନଟା ଅଧାରୁ ବନ୍ଦ ହେଇଗଲା। ଅଧାରୁ ଗୋଟେ କଳାକାର ଆଉ କୌଣସି ଅନୁଷ୍ଠାନକୁ ଯିବାକୁ ଇଚ୍ଛା କରିବନି। ତାପରେ ଅଧାରେ ଘରେ ରହିବି, କ'ଣ କରିବୁ? ତାପରେ ଏଠି ଆସିକିରି ନାଇଁ ବସିଲେ ପୁଣି ନିଜ ପରିବାର କେମିତି ବି ଚଳିବ? ସେଥିପାଇଁ ଏଠି ବୁଲିବା ଭିତରେ ଦେଖିଲୁ, ପଚାରିଲୁ ଲୋକମାନଙ୍କୁ, କହିଲେ ହଁ, ଖାଇବା ଯଦି ଭଲ ହେଲା ଆଉ ଠିକ୍ ରେଟ୍ ବି ପୋଷେଇଲା ଲୋକଙ୍କୁ, ଖାଇବାଟା ଭଲ ଚାଲିବ। ତାପରେ ଏଠି ମନରେ ସ୍ଥିର କଲି, ନାହିଁ, ଏଠି ଖାଇବା ବାଣ୍ଟିବି ଆଉ ଖାଇବା।
ଯେତେବେଳେ ଆପଣ ଗୋଟେ ଯାତ୍ରା ପାର୍ଟିରେ ଥିଲେ, ଯାତ୍ରା ବନ୍ଦ ହେଇଗଲା ବୋଲି ଆପଣଙ୍କ ତାପରେ ଯାତ୍ରା ଜଗତରୁ ବିରତି ନେଲେ, ତାପରେ ଲୋକ ଡିସାଇଡ୍ କଲେ କି ଲୋକଙ୍କ ପାଇଁ ଖାଇବା ଦେବେ। କ'ଣ ଥିଲା, କାହିଁକି? ଆପଣ କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଛାଡ଼ିବାର ଯାତ୍ରା?
ଯାତ୍ରା 2 ବର୍ଷ ହେଲା ଆଉ।
2 ବର୍ଷ ଛାଡ଼ିଲେ, 28 ବର୍ଷର କ୍ୟାରିୟର ଥିଲା। କେତେଟା ଯାତ୍ରା ପାର୍ଟିରେ ଆପଣ କାମ କରିଛନ୍ତି?
ମୁଁ ମାନେ 15ଟା ଖଣ୍ଡେ ପାର୍ଟିରେ ଯାତ୍ରା କରିଛି।
15ଟା ପାର୍ଟିରେ ଯାତ୍ରା କରିଥିବେ, ଅନେକ ନାଟକ କରିଥିବେ, ଲୋକଙ୍କ ମାନଙ୍କ ଅନେକ ଭଲ ପାଇବା ପାଇଥିବେ, କିନ୍ତୁ ଆଜି ରାସ୍ତାରେ ଲୋକମାନଙ୍କୁ ଖାଇବା ଦେଉଛନ୍ତି, ସେଟା ଗୋଟେ ମହତ୍ଵ କାମ ଅବଶ୍ୟ। କିନ୍ତୁ କେବେ ମନ ପଡ଼େନି ସେ କଳା, ସେ କଳାକାର ଅଭିନୟ କରନ୍ତି, ଯାତ୍ରା ଷ୍ଟେଜକୁ ଆଉ ଥରେ ଫେରନ୍ତି?
ହଁ, ମନେ ପଡ଼େ, କାରଣ ଗୋଟେ କଳାକାରର କଳା ହେଲା ତା ବାବା ମା ସମାନ, ତେଣୁ ମନେ ପଡ଼େ। ତଥାପି ନିଜ ପେଟ ପାଇଁ ବି ବାପା ମାଆଙ୍କୁ ଛାଡ଼ି ପିଲାମାନେ ବି ଅଲଗା ଜାଗାରେ ଯାଇ ଚାକିରି କରୁଛନ୍ତି, ପରିସ୍ଥିତି ସେମିତି ଗୋଟେ ହେଇଛି ଆଉ।
ମାନେ ଯେତେବେଳେ ଆପଣ ଡିସାଇଡ୍ କଲେ କି ଯାତ୍ରା ଛାଡ଼ିଦେବା ପରେ ଡିସାଇଡ୍ କଲେ କି ଖାଦ୍ୟ ଦେବି, ଅନେକ ବିଜନେସ୍ ଅଛି, ବ୍ୟବସାୟ ଅଛି, ଆପଣ ଚାହିଁଥିଲେ ଅନ୍ୟ କିଛି ବି କରିପାରିଥାନ୍ତେ, କାହିଁକି ଖାଇବାକୁ ଚୁଜ୍ କଲେ?
ଖାଇବା ଇଏଟା ବି ଗୋଟେ ମହାଦାନ। ଭୋକିଲା ଭୋକ ଆକୁଳରେ ଯେତେବେଳେ ଲୋକମାନେ ଆସି ମୁଠେ ଖାଇ ଦେଉଛନ୍ତି, ଆଉ ଯୋଉ ହୋ କି ଶାନ୍ତି, ଯାହା ହଉ ଖାଇବାରେ ଟିକେ ଶାନ୍ତି ଲାଗେ, ଇଏ ବି ଗୋଟେ ପ୍ରକାର ଖୁସି।
ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି, ଆମେ ଦେଖୁଥିଲୁ। କ'ଣ ଅପାଙ୍କ ଜଣେ ଅଭିନେତ୍ରୀ ଥିଲେ ଆଗରୁ ବହୁତ ପରିଚିତ, ସେଥିପାଇଁ ଲୋକଙ୍କର ଏତେ ଭିଡ଼ ଜମୁଛି ନା ଆପଣଙ୍କର ଖାଇବା ଲୋକଙ୍କୁ ବହୁତ ମନ?
ଖାଇବା ପାଇଁ, ଖାଇବା ନା, ଖାଇବା ଭଲ ନହେଲେ ଯେତେ ଚିହ୍ନା ମୁହଁ ହଉ କି ଯାହା ହଉ, ଯଦି ଆମେ ଖାଇବାଟା ଭଲ ନ ଦେବୁ, ବ୍ୟବହାର ଭଲ ନ ରଖିବୁ, ଲୋକମାନେ କାହିଁ ଆସିବେ?
ଆଜ୍ଞା। ଅପା, ଏମିତି କେବେ ହେଇଛି ଆପଣ ଏଇଠି ଖାଇବା ଦଉଛନ୍ତି, ଆପଣଙ୍କୁ ଲୋକ ଚିହ୍ନିଥିବେ, ଆସିକି ପଚାରିଥିବେ, ଅପା ଆପଣ କଣ ଏଠି, ଏମିତି କିଛି ପଚାରିଛନ୍ତି?
ବହୁତ ବହୁତ ଲୋକ, ସମସ୍ତେ ତ ହୁଁ, ନିଶ୍ଚୟ।
ପଚାରନ୍ତି? କେବେ ମନକୁ ସେମିତି ଆସେ କି ମୁଁ କଳା ଛାଡ଼ିଦେଲି କାହିଁକି, ଲୋକ ମତେ ଏମିତି କେମିତି?
ନାଇଁ, କଷ୍ଟ ତ ଲାଗେନି, ସଙ୍କୋଚ, କାରଣ ନିଜ ଇଚ୍ଛାରେ ଛାଡ଼ିଛି ନା।
ନିଜ ଇଚ୍ଛାରେ, ଆଜ୍ଞା।
କିଛି ଗୋଟେ ବାଧ୍ୟବାଧକତା ହେଇଥିଲେ କଷ୍ଟ ଲାଗିଥାନ୍ତା। ମୁଁ ତ ନିଜ ଇଚ୍ଛାରେ ଛାଡ଼ି ଅଛି, ତେଣୁ ଗୋଟେ କଷ୍ଟ ଲାଗେନି। ଯୋଉଠି ଯେତେବେଳେ ଯୋଉ ପରିବେଶରେ ନିଜକୁ ଆଡ଼ଜଷ୍ଟ କରିନେବା।
ଆଜ୍ଞା, କାହିଁକି ଅନେକ ଲୋକ ଅଛନ୍ତି ଏବେ, ଆପଣମାନେ, ଆପଣ ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ରୋଲ୍ କରିଛନ୍ତି, ଯେଉଁମାନେ ଏବେ ବି ମଧ୍ୟ ଫେମସ୍ ହେଇଗଲେଣି ଆଉ ଉପରକୁ ଉଠିଲେଣି। ଆପଣ ସେମାନଙ୍କ ସହିତ କେବେ ମନକୁ ଦୁଃଖ ଆସେନି କି ସେମାନେ ଏବେ ଏତେ ଉପରେ ମାନେ ହେଲେଣି, ତାଙ୍କୁ ଲୋକଙ୍କୁ ଭଲ ପାଇବା ମିଳୁଛି, ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ସେମାନେ ଷ୍ଟେଜରେ ଯାତ୍ରା କରୁଛନ୍ତି, ତ ମୁଁ ବି ଥିଲେ ମୋତେ ବି ଏତିକି ଭଲ ପାଇବା ଏବେ ମିଳିଥାନ୍ତା?
ଏଠି ବି ସେଇ ଭଲ ପାଇବା ମିଳୁଛି, ବହୁତ ଭଲ ପାଇବା ମିଳୁଛି। ଖାଇବା ଦେଇ ସମସ୍ତେ ବି ଆସୁଛନ୍ତି। କିନ୍ତୁ ସେଇଟା ଯେଉଁମାନେ ଉପରକୁ ଯାଇଛନ୍ତି, ସେଇଟା ହେଉଛି ତାଙ୍କ ପରିଶ୍ରମର ଫଳ ହେଇପାରେ, ଦର୍ଶକମାନଙ୍କ ଭଲ ପାଇବା ହେଇପାରେ। ବିନା ଦର୍ଶକମାନଙ୍କ ଭଲ ପାଇବା କି ଦର୍ଶକମାନଙ୍କ ବିନା କୌଣସି କଳାକାର କେବେ ଉପରକୁ ଯାଇପାରିବନି। ତାଙ୍କ ଭଲ ପାଇବା ପାଇଁ ଗୋଟେ କଳାକାର ଉପରକୁ ଯାଇପାରୁଛି। ଏକରେ ନିଜର ପରିଶ୍ରମ ହଉ, ନିଜର ଦକ୍ଷତା ହଉ, ଆଉ ଦର୍ଶକମାନଙ୍କର ଭଲ
ଅପା, ଯାତ୍ରା ଜଗତକୁ ଆପଣ କୋଉ ମସିହାରେ ଆସିଥିଲେ?
ମୁଁ ଆସିଥିଲି 1995ରେ।
1995ରେ କେତେ ଯାଏଁ କଣ୍ଟିନ୍ୟୁ କଲେ?
1995ରୁ ମୁଁ କଣ୍ଟିନ୍ୟୁ କଲି 2024।
24 ପର୍ଯ୍ୟନ୍ତ। କୋରୋନା ବେଳେ ବି ଯାତ୍ରା ଚାଲୁଥିଲା?
ଚାଲୁଥିଲା, ପୁଣି ବନ୍ଦ ହେଇଗଲା। ମୁଁ ସେତେବେଳେ କୋଣାର୍କରେ ଥିଲି।
ମନ କାହିଁକି ପରିବର୍ତ୍ତନ କରିଦେଲେ?
ଯାତ୍ରା ପାଇଁ। ପରିବର୍ତ୍ତନ କରିଦେଲି, ଏଇଠି ରହିଗଲା ପରେ ଆଉ ଇଚ୍ଛା ହେଲାନି, ସ୍ୱାଧୀନ ଭାବରେ ରହିଗଲି। ଆଉ କିଏ ଯା ଯାତ୍ରାକୁ।
ଆଉ କେବେ ଯାତ୍ରା ମଞ୍ଚକୁ ଫେରିବେନି?
ଇଚ୍ଛା ତ ନାହିଁ।
ଆଉ ଇଚ୍ଛା ନାହିଁ। ମନ ଭରିଗଲା କି ଯାତ୍ରା ମଞ୍ଚରୁ, ରଙ୍ଗୀନ ଦୁନିଆରୁ?
ନାଇଁ, ମନ ଭରେନି। ଗୋଟେ କଳାକାରର କେବେ ମନ ଛାଡ଼ିବନି କଳା ପ୍ରତି। ଯାହା ହେଲେ ବି କୋଉଠି ଗୋଟେ ଗୀତ ବାଜୁ କି ଗୋଟେ ଦେଖିଲେ ବି ଯାତ୍ରା, ସେଇଟା ମନେ ପଡ଼ିଯାଏ।
ଆପଣ ଯାତ୍ରା ଛାଡ଼ିଲା ପରେ ଆପଣ ଯାତ୍ରା ଏବେ ଦେଖିବାକୁ ଯାଉଛନ୍ତି?
ହଁ, ଯାଇଥିଲି ଖଣ୍ଡଗିରି।
ଯେତେବେଳେ ବସିକି ଯାତ୍ରା ଦେଖୁଥିବେ ଯାତ୍ରା ମଞ୍ଚରେ, ମାନେ ନିଜକୁ ଟିକେ ଦୁଃଖ ଫିଲ୍ ହୁଏନି, ମନେ ପଡ଼େନି କି ମୁଁ ବି ଏମିତି ଷ୍ଟେଜ ଉପରେ ଥାନ୍ତି ଆଉ ମତେ ବି କରତାଳି ପଡ଼ିଥାନ୍ତା, ଲୋକଙ୍କ ଭଲ ପାଇବା ମିଳିଥାନ୍ତା? କେବେ ଦୁଃଖ
ଗୋଟେ ଗୋଟେ ସିନ୍ ଦେଖିଲେ ମନେ ପଡେ।
ମନେ ପଡ଼େ। ଆପଣ ମା ରୋଲ ବି କରୁଥିଲେ, କେବେ ହିରୋଇନ ହେବାର ସୁଯୋଗ ମିଳିଛି?
ହୁଁ, ହିରୋଇନ କରିଛି। ହିରୋଇନରୁ ମା କରିଛି।
ହିରୋଇନ ମା କରିଛନ୍ତି। ଯେତେବେଳେ ଆପଣଙ୍କ ଜାଗାରେ ଏବେ ଅନ୍ୟ ଅଭିନେତ୍ରୀ ମାନେ କରୁଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ଭଲ ଖୁସି ଲାଗୁଛି, କାରଣ ମାନେ ଆମ ଷ୍ଟେଜ ଗଲା ନା, ଆମେ ଆସିଲୁ। ଏବେ ବି ସମସ୍ତେ ଆମଠୁ ବହୁତ ଭଲ ଅଛନ୍ତି ଏବେ, କାରଣ ସବୁ ନ୍ୟାଚୁରାଲ ବି କରୁଛନ୍ତି, ଆମଠାରୁ ବି ଭଲ ସୁନ୍ଦର ସୁନ୍ଦର ଅଛନ୍ତି, ଟ୍ୟାଲେଣ୍ଟେଡ ଅଛନ୍ତି। ଭଲ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି। କେବେ ଏମିତି ହେଇଛି, ଏଇପଟେ ଆପଣ ରାସ୍ତାରେ ଇଏ କରୁଛନ୍ତି, ଏଇଟା ତ ମେନ୍ ସେଣ୍ଟରଟା ଯେହେତୁ ଇନ୍ଦିରା ଗାନ୍ଧୀ ପାର୍କ ସାଇଡ୍ରେ, ଏମିତି ହେଇଛି ଆପଣଙ୍କୁ କେବେ କୋଉ ଯାତ୍ରା କଳାକାର ହୁଅନ୍ତୁ କି ଆପଣଙ୍କୁ ଯେମିତି ଆପଣଙ୍କ ଯେଉଁମାନେ ସହିତ ରୋଲ ଅଭିନୟ କରିଛନ୍ତି, କ୍ଲୋଜ୍ ଅଛନ୍ତି, କେବେ ଅଟକି ଯାଇଛନ୍ତି, ଆପଣଙ୍କୁ ଦେଖିକି ପଚାରିଛନ୍ତି, କେବେ କଥା ହେଇଛନ୍ତି?
ହୁଁ, ପଚାରିଛନ୍ତି ଆସିକିରି। ଏଇଠି ଜଣେ ସେ ଥିଲେ ରେଖା ବୋଲିକିରି, ସେ ସ୍ୱାମୀ ସ୍ତ୍ରୀ ଆସିଥିଲେ ଏଠି, ଆସିକି ମୋତେ କୁଣ୍ଢେଇକି ଧରିକିରି ପଚାରିଲେ। ଆହୁରି କେତେ ବି ଆସିଛନ୍ତି ଏଠି, ସାର୍ ମାନେ ବି ଦେଖିଛନ୍ତି, କହିଲେ ଯାହା ହଉ ଭଲ ହେଲା, ନିଜ ସ୍ୱାଧୀନରେ ରହିଲୁ। ଏବେ ଏଇ 3-4 ଦିନ ତଳେ ସାର୍ ଜଣେ ଆସି ଏଠି ଖାଇକିରି ଗଲେ।
ଖାଇକିରି ଗଲେ। ଯେତେବେଳେ ଆପଣ ମାନେ ବଡ଼ ବଡ଼ ଷ୍ଟାର ହେଇଗଲେଣି, ସମସ୍ତେ ବଡ଼ ବଡ଼ ଗାଡ଼ି ଧରିକି ବୁଲୁଛନ୍ତି ଯାତ୍ରା ମଞ୍ଚରେ, ଲୋକ ସିଏ ବି ରାସ୍ତାରେ ଠିଆ ହେଇଗଲା ପରେ ଲୋକଙ୍କର ଭିଡ଼ ଜମି ଯାଉଛି, ସେମିତି କେବେ ଆପଣଙ୍କୁ ଦେଖିକି ମନ ଦୁଃଖ ହୁଏନି କି ମୁଁ ବି ଏବେ ଥିଲେ ମୁଁ ବି ଏମିତି ବଡ଼ ଗାଡ଼ିରେ ବୁଲିଥାନ୍ତି?
ନା, ସେମିତି କେବେ ନାହିଁ।
ସେମିତି କେବେ ଆପଣଙ୍କ ମନକୁ ଆସିନି?
ନା, କେବେ ଆସି
ସେତେବେଳେ ବି ଲୋକଙ୍କ ଭଲ ପାଇବା ମିଳୁଥିଲା, ଦର୍ଶକଙ୍କ କରତାଳି ମିଳୁଥିଲା, ଏବେ ଲୋକ ଖାଇକି ସନ୍ତୁଷ୍ଟ ମିଳୁଛି।
ସମସ୍ତେ ଯଦି ଆମେ ବି ଗୋଟେ ଦିନ 2 ଦିନ ବନ୍ଦ କରିଦଉଛୁ, ଆସିବା ମାତ୍ର ପଚାରୁଛନ୍ତି କାହିଁକି ବନ୍ଦ କଲେ, ଆମେ କେମିତି ଖାଇବୁ, କୋଉଠି ଖାଇବୁ?
କାହିଁକି ପରମାନେଣ୍ଟ କଷ୍ଟମର ବି ହେଇଗଲେ। ଅପା, ଏବେ ଯୋଉମାନେ ଏବେ ଅଛନ୍ତି ଯାତ୍ରାରେ, କାହା ସହିତ ଆପଣ ସବୁ ଅଭିନୟ କରିଥିଲେ, ଯୋଉମାନେ ଏବେ ବଡ଼ ବଡ଼ ଅଭିନେତା ହେଇକି ଅଛନ୍ତି?
ଦୈତାରୀ ନନା, ମିଟୁନା ଆପା, ରତି ଅପା, ନଳିନୀ ଆଉ ଜିତୁ, ତାପରେ ଧୀର ମିଶ୍ର ଥିଲେ, ବୁଧିଆ ନନା ଯିଏ ବି ଚାଲିଗଲେଣି, ରବି ନନା ଯିଏ ବି ସିଏ ଚାଲିଗଲେଣି, ତାଙ୍କ ସହିତ ପ୍ରତାପ ମଉସା ଯିଏ, ପ୍ରତାପ ରାଉତ, ଜିତା ମାଉସୀ ଆଉ ସଞ୍ଜୟ ନନା, ତାପରେ ଟୁନା ନା, ଜୀବନ ଭାଇ, ଆକାଶ, ଏମିତି କହିଲେ ବହୁତ, ସୁରେଶ ନା, ଏମିତି କହିଲେ ସେମାନଙ୍କ ସାଥିରେ ବି ମୁଁ ବହୁତ ବହୁତ।
ଅନେକ ଅଭିନେତା ଆପଣ close ଆପଣଙ୍କ ଅଭିନୟ
ଆଉ ସବୁଠି ମୋର ହେଲେ ମୁଁ ବହୁତ ମାନେ, ବହୁତ ତାଙ୍କୁ ବି ମୋର ଗୁରୁ ଭାବେ ମାନେ, ସିଏ ହେଲେ ମନ୍ଦାକିନୀ ମା। ତାଙ୍କୁ ମୋର ଚିର ନମସ୍କାର, ଚିର କୋଟି କୋଟି। ତାଙ୍କୁ ଭଗବାନ ସେମିତି ଦୀର୍ଘାୟୁ କରନ୍ତାନ୍ତୁ, ସୁସ୍ଥ ବି ରଖିଥାନ୍ତୁ।
ତାଙ୍କ ସହିତ କେବେ କଥା ହେଇଛନ୍ତି ଯାତ୍ରା ସରିଲା ପରେ?
ଛାଡ଼ିଲା ପରେ ମୁଁ କେବେ କଥା ହେଇନି। ଥରେ ମେସେଜ କରିଥିଲି ଆଉ ନମ୍ବର ବି ମାଗିଥିଲି।
ଆଜ୍ଞା, ନମ୍ବର ମାଗିଥିଲେ।
ମୋତେ ବହୁତ ଭଲ ଲାଗେ ଅପାଙ୍କୁ। ତାଙ୍କ ପାଇଁ ମୁଁ ଆଜି ମୁଁ ତାଙ୍କୁ ହିଁ ଦେଖେ, ତାଙ୍କ ପାର୍ଟ ଦେଖେ, ଭଲ ଲାଗେ ମୋତେ। ତାଙ୍କ ପାଇଁ ବି ମୁଁ ଯଦି ହିରୋଇନ ହେଇପାରିଥିଲି ତାଙ୍କ
ତାଙ୍କ ପାଇଁ ହେଇଥିଲେ।
ଏବେ ଯଦି ଆପଣଙ୍କୁ, ଅପା ତ ଛାଡ଼ିଦେଲେଣି 2 ବର୍ଷ ହବ ଯାତ୍ରା, ଏବେ ଯଦି ଆପଣଙ୍କୁ ସୁଯୋଗ ମିଳେ ଆଉ ଥରେ ଯାତ୍ରା ଜଗତକୁ ଫେରିବା ପାଇଁ, ଜଣେ କିଏ ଆସିବେ ଆଉ ଆପଣଙ୍କୁ ଫୋର୍ସ କରିବେ?
ନାଇଁ, ଆସୁଛି, ଫୋର୍ସ କରୁଛନ୍ତି, କିନ୍ତୁ ଯିବାକୁ ଆଉ ଇଚ୍ଛା ନାହିଁ।
ଆଉ ମନ
ନାଇଁ, ହଁ, ନାଇଁ, ମନ ମାରିନି, ଆଉ ଇଚ୍ଛା ହଉନି ଆଉ।
ଆଉ ଅଭିନୟ କରିବାକୁ ଇଚ୍ଛା ନାହିଁ?
ନାଇଁ, ଇଚ୍ଛା ହଉନି। ଏଇଠି ବି ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ହଉଛି ବି କହୁଛନ୍ତି, ଇଚ୍ଛା ଆଉ ହଉନି।
ଆଉ ଟୋଟାଲି ମଞ୍ଚକୁ?
ତାପରେ ଏ ଲାଇନରେ ଆଉ ସମୟ ବି ନାହିଁ। ଲୋକଙ୍କୁ କେମିତି ମନରେ ରହୁଛି, କେମିତି ଆମେ ଭଲ ଆଇଟମ୍ କରିବୁ ଆଉ ଶୀଘ୍ର କରି ଆମ କଷ୍ଟମର ମାନେ ଅନେଇଥିବେ କେମିତି ଖାଇବେ।
ଅପା ନିଜେ ରୋଷେଇ କରୁଛନ୍ତି?
ହଁ, ଆମେ ସବୁ ରୋଷେଇ କରୁ। ଆଉ ଆମର ଜଣେ ସାନ ଭାଇ ଅଛନ୍ତି, ସେ ବି କରନ୍ତି। ସେ ନ ଆସିଲେ ଆମେ ସବୁ କରୁ।
ନିଜ କିନ୍ତୁ ଯାତ୍ରାଠୁ ଏଇଥିରେ ନିଜର ସ୍ୱାଧୀନ ସ୍ୱାଧୀନ ଅଛି।
ନିଶ୍ଚୟ ସ୍ୱାଧୀନ। ଏମିତି ମାନେ ଯାତ୍ରାଟା ମାନେ କୁହନ୍ତିନି କ'ଣ ନା ତେଲିଆ ମୁଣ୍ଡରେ ତେଲ ବୋଳ, ସେଇଟା ସେଠି କାହାର ଅଭିନୟ କି କାହାର କିଏ କେମିତି କ'ଣ ସେଇଟା ଦେଖନ୍ତିନି। ତେଣୁକରି ନିଜ ସ୍ୱାଧୀନରେ ନିଜେ ରହିବାଟା ଭଲ।
ଭଲ।
ବର୍ଷ ଲାଷ୍ଟ ମୁଣ୍ଡ କିଏ ତେଲେଇବ କାହାକୁ କେଉଁ ଅନୁଷ୍ଠାନରେ ଆମ, କାରଣ ଆମେ ସେ ଷ୍ଟେଜର ନୁହଁ କି ଆମେ ତ ସେଇଠୁ ନେଇ ଘର ଚଳାଉଥିଲୁ ନା। ଏ କେଉଁ ବାଟିରେ ରହିବୁ, କେଉଁ ବାଟିରେ ରହିବୁ, କାହାକୁ ଏତେ ତେଲ ମାରିବୁ? ତେଣୁ ଏଠି ନିଜ ସ୍ୱାଧୀନରେ।
କୋଉଠି ଅଧିକ ଅଫର ଆସିଲେ ରହିବେ?
ହଁ, ସେଇଟା ତ ମୁଁ ଥରେ ଗୋଟେ ବାଟରୁ ଯଦି ଆଡ଼ଭାନ୍ସ ଉଠାଏ, ଯେତେ ବଢ଼ିଲେ ବି ମୁଁ କେବେ ଯୋଉଠି ମୋର କଥା କମିଟମେଣ୍ଟ ହେଇଥିବ ମୁଁ ସେଇଠି ହିଁ ଯିବି।
କିନ୍ତୁ ଏବେ ଆଉ ସେମିତି ହଉନି, ଯୋଉଠି ଅଧିକ ପାର୍ଟି ଆଇଲା ଚେଞ୍ଜ କରିଦଉଛନ୍ତି।
ହଁ, ସେଇଟା ତ ସମସ୍ତେ ପଇସା ଏବେ।
ଅପା, କେମିତି କ'ଣ ଯାତ୍ରାକୁ ଆସିଥିଲେ? କେମିତି କ'ଣ 1995 ମସିହାରେ କହିଲେ, କେମିତି କ'ଣ ଯାତ୍ରାକୁ ଆସିଥିଲେ? ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ସେତେବେଳେ 17 ବର୍ଷ ହେଇଥିଲା।
17 ବର୍ଷରୁ ଅଭିନୟ କରିବା କଣ ଛୋଟବେଳୁ ଇଚ୍ଛା ଥିଲା ମୁଁ ଅଭିନୟ କରିବି?
ଛୋଟବେଳୁ ମୋର ଅଭିନୟ କରିବା ବହୁତ ଇଚ୍ଛା ଥିଲା। ମୋ ଗାଁ ଡ୍ରାମାରେ ଛୋଟ ଯେତେବେଳେ 6 କ୍ଲାସ୍ରେ ପଢ଼ୁଥିଲି, 7ରେ ମୁଁ ଗୋଟେ ହିରୋଇନ୍ କରିଥିଲି ଗାଁ ଡ୍ରାମାରେ। ସେତେବେଳେ କିଛି ବି ଜାଣିନଥିଲି। ମୁଁ ପାର୍ବତୀର ଗୋଟେ ନାଟକ ଅଡ଼ୁଆ ସୂତା, ସେଥିରେ ମୁଁ ହିରୋଇନ୍ କରିଥିଲି, ବହୁତ ବି ପ୍ରାଇଜ୍ ପାଇଥିଲି। ସେତେବେଳେ କାନ୍ଦ କ'ଣ ଜାଣିନଥିଲୁ, କେମିତି କାନ୍ଦନ୍ତି କ'ଣ କରନ୍ତି, କିନ୍ତୁ ଆମେ ସେତେବେଳେ ସତରେ କାନ୍ଦିକି ମୁଁ ବହୁତ ପ୍ରାଇଜ୍ ପାଇଥିଲି। ସେଇଠି ଜଣେ ଆମର ମାମୁଁ ହିସାବରେ ଘର ପାଖରେ, ସେ ସେତେବେଳେ ଗୌରୀ ପାର୍ଟିରେ ଥିଲେ, ମୁଖ୍ୟ ଭୂମିକା ରୋଲ୍ କରନ୍ତି, ବହୁତ ଚରିତ୍ର ଅଭିନୟ ବି କରନ୍ତି। ସିଏ ଦେଖିଥିଲେ ସେ ଆକ୍ଟିଂଟା, ରଜର ଛୁଟିରେ କରିଥିଲୁ ନା, ରଜ ବେଳେ ସିଏ ଛୁଟି ହେଇଥିଲା ପାର୍ଟି, ସେ ଯାଇଥିଲେ ଦେଖିବା ପାଇଁ। ସେଇ ଦେଖିକି ସେଇଠି ପ୍ରସ୍ତାବ ଦେଇଥିଲେ, କହିଲେ ଏ ଝିଅ କିଏ, ଇଏ ଯଦି ଯାତ୍ରାକୁ ଯାଆନ୍ତୁ ଭଲ ଅଭିନୟ କରିବ।
ସେଇଠୁ ଆପଣଙ୍କୁ ଅଫର ଆସିଥିଲା?
ସେଇଠୁ ସେଇ ମାମୁଁ କହିବା ପରେ ତ 3-4 ଦିନ ପରେ ମୁଁ ପାଠ ଛାଡ଼ିକିରି ଆସିଲି। ଆଉ ଗୌରୀ।
ପ୍ରଥମେ କୋଉ ପାର୍ଟିରେ ଥିଲେ? ଗୌରୀ ପାର୍ଟିରୁ କ୍ୟାରିୟର ଆରମ୍ଭ କରିଥିଲେ। କୋଉ ପାର୍ଟିରେ ଯାତ୍ରା ଛାଡ଼ିଦେଲେ?
ଛାଡ଼ିଦେଲି ବାଘା ଯତୀନ।
ବାଘ ଯତୀନ ଆପଣଙ୍କର ଶେଷ ଯାତ୍ରା ଇଏ ଥିଲା। ଯେତେବେଳେ ଯାତ୍ରାକୁ ଆସିଲେ, ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ନୂଆ ଯାତ୍ରାକୁ ଆସିଥିଲେ, ସେତେବେଳେ ଲୋକଙ୍କର କେତେ ଭଲ ପାଇବା ମିଳିଥିଲା? କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଥିଲା?
ବହୁତ ଭଲ ପାଇବା ମିଳିଥିଲା, କିନ୍ତୁ ଘର କଥା ଆଉ ପାଠ କଥା ମନେ ପଡ଼ିଲା। ସେ ଘର
ଯାତ୍ରା ଛାଡ଼ିକି ସବୁଆଡ଼େ ବୁଲିବାକୁ ପଡୁଥିବ।
ହଁ, ଘରେ ଥିଲାବେଳେ ଯାତ୍ରା କରିବି, ଯାତ୍ରା କରିବି, ହଁ। ମତେ ମୋର କାରଣ ଆକ୍ଟିଂ କରିବା ଆଉ ଡ୍ୟାନ୍ସ କରିବା ବହୁତ ଗୋଟେ ନିଶା ଥିଲା। ଆଉ ନାଇଁ ଯିବି, ପାଠ ଛାଡ଼ି ଦେଇ ଚାଲି ଆସିଲି। କିନ୍ତୁ ପ୍ରଥମେ ପ୍ରଥମେ ମାସେ 2 ମାସେ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଖାଲି ଘର କଥା ମନେ ପଡ଼ିଲା, ପୁଣି ପାଠ କଥା ମନେ ପଡ଼ିଲା। ତାପରେ 2-3 ମାସ ପରେ ସମସ୍ତେ ଥିଲେ।
କଲେଜ ପଢୁଥିଲେ ସେତେବେଳକୁ?
ନାଇଁ, କଲେଜ ପଢ଼ିନଥିଲି, ପଢ଼ିଥାନ୍ତି ତ ଆଉ ମେଟ୍ରିକ ଦେଇଥାନ୍ତେ ପରୀକ୍ଷା, ପଳେଇ ଆସିଲି। ଆଉ ତାପରେ ରହିଲା ହଁ, ବହୁତ ମନେ ପଡ଼ିଲା।
ଥିଲେ ତ ଘର କଥା ମନେ ପଡୁଥିଲା।
ତାପରେ ଏକୁଟିଆ ଏକୁଟିଆ ଲାଗିଲା। ତାପରେ ସମସ୍ତେ ମିଶିଗଲେ ବୁଝେଇବା ଯେ। ତାପରେ ମୋତେ ବି ସେଠି ମୁଁ ଯେଉଁ ଗୌରୀକି ଆସିଲି ପ୍ରଥମେ, ସେଠି ବି ମୁଁ ଏବେ ମାଲିକ ଯିଏ ଶିବ ବାବୁ ଆଉ ମା କନକ ମା, ତାଙ୍କୁ ବି ମୋର ଭୂମିଷ୍ଠ ପ୍ରାଣ, ସେ ମୋତେ ବହୁତ ଭଲ ପାଆନ୍ତି ନିଜ ଝିଅ ଭଳିଆ।
ଗୌରୀ ଆପଣଙ୍କ ପ୍ରଥମ ଯାତ୍ରା?
ଆଜ୍ଞା।
ଆଉ ବାଘା ଯତୀନ ଶେଷ କରିଛନ୍ତି।
ଆଜ୍ଞା।
ବହୁତ ଭଲ ଭଲ ନାଟକ କରିଛନ୍ତି ଯୋଉଗୁଡ଼ା ସୁପର ହିଟ୍ ହେଇଛି, ବହୁତ ଲୋକଙ୍କୁ ଭଲ ପାଇବା ମିଳିଛି। ତା ଭିତରୁ କୋଉ ନାଟକ ଆପଣଙ୍କର ଫେଭରେଟ୍ ଥିଲା? କୋଉ ଦୁଇ ତିନିଟି ନାଟକ ନାଁ କହିବେ?
ମୋର ଗୌରୀ, ଗୌରୀ ତ ମୁଁ ସେତେବେଳେ ଛୋଟ ଛୋଟ ପାର୍ଟ କରୁଥିଲି, ଡ୍ୟାନ୍ସ କରୁଥିଲି। ଗୋଟେ ନାଟକ ଥିଲା, ଡେଭିଲ୍ ପାର୍ଟ ଥିଲା ପ୍ରଥମ ମୋର ସେଇଟା, କିଏ ସଜାଡ଼ିବ ଅଡ଼ୁଆ ସୂତା, ସେଇଟା ନାଟକ ଥିଲା। ପ୍ରଥମେ ମୋତେ ସଚି ସାର୍ ସ୍ୱର୍ଗତ, ତାଙ୍କୁ ବି ପ୍ରଣାମ, ପ୍ରଥମେ ମୋତେ ସିଏ ମାନେ ଡେଭିଲ୍ କ୍ୟାରେକ୍ଟରରେ ସେଠି ମାନେ ଦେଇଥିଲେ, ମୁଁ ଡ୍ୟାନ୍ସ କରୁଥିଲି, ଦେଇଥିଲେ। ଆଉ ମୋର ପାର୍ବତୀର ଥିଲା ମିଛ ମୋ ପାଇଁ ମହାପୁଣ୍ୟ, ସେ ନାଟକଟା ମୋତେ ବହୁତ ଭଲ ଲାଗେ। ଡେଭିଲ୍ ପାର୍ଟ ଥିଲା ସେଥିରେ ବି, ସେ ମନ୍ଦାକିନୀ ଅପାଙ୍କ ପାର୍ଟ, ମନ୍ଦାକିନୀ ଅପା ଗଲା ପରେ ମୁଁ ସେଠି କରିଥିଲି। ଆଉ କୋଣାର୍କରେ ଥିଲା ନାଟକ କାଇଁଚ ମାଳି, ମଣିଷ ଦେଖିଲେ ଡର ଲାଗୁଛି, ବଦମାସ, ଦୈତାରୀ ପଣ୍ଡା ବାହା ହଉଛି କେନ୍ଦ୍ରାପଡ଼ାର ବାବା, ଯେ ଗୋଟେ ଯୋଉ ନାଟକଟା କି କେନ୍ଦ୍ରାପଡ଼ାର ବାବା ପାଇଁ ଲୋକ ମତେ ଜାଣିଛନ୍ତି, ହ୍ୟାଲୋ ମମି ସେଟାରେ।
ପିୟୁଷ।
ଆଜ୍ଞା।
ଦୈତାରୀ ପଣ୍ଡାଙ୍କ ସହିତ ବି ଅଭିନୟ। ଅପା, କେନ୍ଦ୍ରାପଡ଼ାର ବାବା ଆପଣଙ୍କ ସହିତ ଏବେ ଯିଏ ଏବେ ଓଡ଼ିଶାର ସୁପରଷ୍ଟାର କହୁଛନ୍ତି, ଯାତ୍ରା ଜଗତରେ ବହୁତ ହଇଚଇ ମଚାଉଛନ୍ତି, ପୀୟୁଷ ତ୍ରିପାଠୀ, ତାଙ୍କ ସହ ଆପଣ ଅଭିନୟ କରିଛନ୍ତି। ଗୋଟେ ଲାଇନ୍ ଥିଲା ହ୍ୟାଲୋ ମମି, ସେ ଷ୍ଟାଇଲରେ ଡାକୁଥିଲେ, ଆପଣ ତାଙ୍କ ମା ରୋଲ୍ କରିଥିଲେ। କ'ଣ ଥିଲା ସେ ଏକ୍ସପିରିଏନ୍ସ?
ସେଇଟା ମୁଁ କେନ୍ଦ୍ରାପଡ଼ାର ବାବା ନାଟକ, ସିଏ ମୁମ୍ବାଇରୁ ଫେରୁଥିବେ, ସିଏ ସାରଥୀ ବାବାଙ୍କର ବିଭୂତି ପୁତ୍ର, ଘରେ ଆସି ପହଞ୍ଚିଥିବ, କହିବ ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା, ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ସେ କହିବ କ'ଣ କଟିଲା ଭଳିଆ କଟିଲା, ଖାଲି ତ ବାକାଡ଼ି ଲେମନ ଉଡ଼ିଲା। ଆଉ ବୋଲେ ହଉ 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 ବାପା, ତୁ ଟିକେ ଏଇଠି ଥା, ଆଉ ମୁଁ ଆଶ୍ରମ ଯାଉଛି।
ପୀୟୁଷଙ୍କ ସହିତ ଅଭିନୟ କରିଛନ୍ତି। ଏଇଠି ପୀୟୁଷ ଆପଣ ଯାଇଥିବେ, କେବେ ଦେଖା ହେଇଛି ଆପଣଙ୍କ ସହିତ, ଆପଣଙ୍କ ସହିତ କଥା?
ନାଇଁ, ଦେଖା ତ ହେଇନି ଥରେ, କାରଣ ତାଙ୍କ ଗାଡ଼ିଟା ଦେଖି ଜାଣିପାରୁ ଯେ ବ୍ୟାଡ୍ ବୟ, ବ୍ୟାଡ୍ ବୟ କେବଳ ତାଙ୍କରି ଗାଡ଼ିରେ ହିଁ ଲେଖା ଅଛି। ସେ ଏଇଥିରେ 2 ଥର ଯାଇଛନ୍ତି, ମୁଁ କଲ୍ କରିଛି କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ଥିଲା, ଆଉ ମାନେ କଥା ହେଇପାରିନି। 3-4 ଥର ମୁଁ କଲ୍ କରିଛି, କେବେ ବି ମୁଁ କଥା ହେଇପାରିନି।
ଆପଣଙ୍କ ଗାଡ଼ିରେ ବି ହ୍ୟାଲୋ ମମି ଅଛି, ସେଇ ଡାଇଲଗ ସେଇ ଇଏ।
ନାଇଁ, ମାନେ ସେଇ ହ୍ୟାଲୋ ମମି ପାଇଁକା ସମସ୍ତେ ଯିଏ ଆସିଲେ ବି ଏଠି ସମସ୍ତେ କହୁଛନ୍ତି ହ୍ୟାଲୋ ମମି। ସେଥିପାଇଁ ଆମର ଏ ଖାଇବା ଷ୍ଟଲଟା ନାଁ ବି ହ୍ୟାଲୋ ମମି ରଖିଛୁ, kitchen hello mummy.
Kitchen hello mummy.
ଆଜ୍ଞା।
କ'ଣ କେମିତି ପୀୟୁଷଙ୍କ ସହିତ ସମ୍ପର୍କ ଥିଲା ସେତେବେଳେ, କେମିତି ଯୋଉ ଅଭିନୟ କରିଥିଲେ, କ'ଣ କେମିତି ଲାଗୁଥିଲା?
ନା, ଭଲ, ସେ ବହୁତ ଖୋଲା ମିଜାଜର ପିଲା ବି, ତାଙ୍କ ପେଟ ଭିତରେ କିଛି ନଥାଏ କି ଛୋଟ ବଡ଼ କିଛି ନଥାଏ, ସେ ବହୁତ ମଜା କରନ୍ତି।
ଦୈତାରୀ ପଣ୍ଡାଙ୍କ ସହିତ ବି ଅଭିନୟ କରିଛନ୍ତି।
ବହୁତ।
କେମିତି ତାଙ୍କ ସହିତ ଏକ୍ସପିରିଏନ୍ସ ଥିଲା, କ'ଣ ମାନେ ଡର ଲାଗିଥିଲା କି ପ୍ରଥମେ ଯେତେବେଳେ ଆପଣ ତାଙ୍କ ସହ ଅଭିନୟ?
ପ୍ରଥମେ ମତେ ବହୁତ ଡର ଲାଗିଲା, କାରଣ ନନାଙ୍କ ନାଁ ଶୁଣିଥିଲୁ ଆଉ ତାଙ୍କୁ ନନାଙ୍କୁ ଦେଖିଲେ ବି ଡର ଲାଗେ, ସେ କେମିତି ଗୋଟେ ଅନାନ୍ତି, ଡର ଲାଗେ। କିନ୍ତୁ ମିଶିଲା ପରେ, ପାଠ କଲା ପରେ ଜାଣିଲୁ ନନା ମାନେ ଦେଖିବାକୁ ବାଘ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ପାଖରେ ଛେଳି।
ମାନେ ବହୁତ ଭଲ, ବହୁତ ଅଭିନୟ କରିଛନ୍ତି ତାଙ୍କ ସହିତ ଆଉ କେବେ ଦେଖା ହେଇଛି ତାଙ୍କର ବି ଯାତ୍ରା ଦେଖି?
ବହୁତ ଭଲ, ହଁ। ନାଇଁ, ଆଉ ଦେଖିନି କେବେ, ଯାତ୍ରା ଛାଡ଼ିଲା ପରେ ଆଉ ମୁଁ ଦେଖିନି।
ଆଉ କିଛି ଦେଖିନି?
ନାଇଁ।
ଅପା, ଅଭିନୟକୁ ଆସିବି। ଅଭିନୟ ଆଜି ଆପଣଙ୍କ ବେଳେ ପୁରା ନ୍ୟାଚୁରାଲ ଅଭିନୟ ଥିଲା, କଥା କହୁ କହୁ କାନ୍ଦି ପକଉଥିଲେ, ଅଭିନୟରେ ଗୋଟେ ମାନେ ସେମିତି ଇଏ ଥିଲା। ଏବେ ବର୍ତ୍ତମାନ ଗ୍ଲିସରିନ୍ ଲଗେଇ କାନ୍ଦୁଛନ୍ତି, ସେଇ ମୋହ ସେଇ କାନ୍ଦ ଆସୁନି। କ'ଣ ଆଉ ସେତେବେଳର ଯାତ୍ରା ଆଉ ଏବେକା ଯାତ୍ରା ଭିତରେ ଆପଣ ଫରକ ଦେଖୁଛନ୍ତି ଗୋଟେ କଳାକାର ହିସାବରେ?
ସେତେବେଳେ ଯାତ୍ରା ବହୁତ କଷ୍ଟ ଥିଲା। ଆମ ଯାତ୍ରା ଯାହା ଟିକେ କଷ୍ଟ ଥିଲା, ଆମ ମାନେ ତଳ ପିଢ଼ି ଦେଖିଲେ, ଆମ ଅଜା ଅମଳରେ କି ବାପା ଅମଳ, ସେମାନେ ତ ଆହୁରି ବହୁତ କଷ୍ଟ କରୁଥିଲେ। ସେମାନେ କୁହନ୍ତି କି ଯେଉଁମାନେ ପୁରୁଣା କଳାକାର, ସେ ନିଜେ ଲାଇଟ୍ କାନ୍ଧେଇଛନ୍ତି, ବାକ୍ସ କାନ୍ଧେଇଛନ୍ତି, ଆଉ ବିନା ମାଇକର ଫୋନରେ ଯାତ୍ରା କରିଛନ୍ତି ସେମାନେ। ସେମାନଙ୍କର ଯାତ୍ରା ସଂଳାପ ସିଏ ବହୁତ ଉଚ୍ଚ କୋଟିର, ତାଙ୍କ ପାଦ ଧୂଳିକି ବି ଆମେ ସମାନ। ତାପରେ ଆମ ଷ୍ଟେଜ ଆସିଲା, ଆମେ ତାଙ୍କଠାରୁ ସେମାନେ ଯଦି 100% ହେଲେ ଆମେ ବି 50 ହେଇପାରିଲୁନି କହିବାକୁ ଗଲେ। ତାର ଆମ ପରେ ବି ଯେଉଁମାନେ ଆସୁଛନ୍ତି, ସେଇଟା ମାନେ ଆଜିକାଲି କହିଲେ ବି ବିବାଦ ହେଇଯିବ। ସେଇଟା ସିଏ ତାଙ୍କ ନେଇକିରି ଠିକ ଜାଗାରେ ଅଛନ୍ତି, ସେଇଟା।
ସେତେବେଳେ ଆପଣ ଯେତେବେଳେ କାନ୍ଦୁଥିଲେ ଏକ ନ୍ୟାଚୁରାଲ?
ନିଶ୍ଚୟ ନିଶ୍ଚୟ। ଆମେ ଯେତେବେଳେ ମାନେ ସେଇ ଆମ ଅଭିନୟଟା କ'ଣ, ଆମେ ସେଟାକୁ ଯେତେବେଳେ ବାସ୍ତବ ଜୀବନକୁ ନେଇଯାଉ, ସେତେବେଳେ ଭାବୁନା କି ନାଇଁ ମୁଁ ଷ୍ଟେଜରେ ମୁନୁ ଅଭିନୟ କରିଛି, ନାଇଁ, ସେ କ୍ୟାରେକ୍ଟର ଭିତରେ ପଶିଗଲେ ଆପେ ଆପେ ଆଖିରୁ ଲୁହ ହେଇଯିବ।
କଳାକୁ ପୁରା ଆପଣେଇ ନିଅନ୍ତି ନିଜ ଜାଗାରେ ସେ ଜିନିଷକୁ ରଖିକି।
ମତେ ମୁଁ କେବେ ଭାବେନି ଯେ ଏଇ ନାଟକଟାରେ ମୋର ଛୋଟ ପାର୍ଟ, ଏ ନାଟକଟାରେ ବଡ଼ ପାର୍ଟ, ଭଲ କରିବି, ଭଲ ସଜ ହେବି। ନା, ଯୋଉ ଚରିତ୍ର ହଉ, ଗୋଟାଏ ସିନ୍ ହଉ, ସେଇଟା ଭଲ ହବା ଦରକାର। ଲୋକମାନେ ରାତି ପାଇଲେ କହିବେ ନାହିଁ, ସେ ଗୋଟେ ସିନ୍ ହେଲେ ବି ଭଲ କରୁଥିଲା।
ସେତେବେଳେ ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ଯାତ୍ରାକୁ ଗଲେ, ସେତେବେଳେ ଡର ଲାଗେ, ମାନେ ଆପଣଙ୍କ ସହିତ ଯୋଉ କୋ ଆର୍ଟିଷ୍ଟ ଥିଲେ, କେବେ ସେମିତି ମାନେ ହେଟା ଆଦର ଟାଇପର କଥା, ମାନେ ଭଲ ସପୋର୍ଟ କରିଛନ୍ତି, ସପୋର୍ଟ ମିଳିଛି?
ନାଇଁ, ମତେ ସେମିତି କେହି କରିନାହାନ୍ତି, କାହିଁକି ମିଛ କହିବି।
ସପୋର୍ଟ?
ସମସ୍ତେ ସପୋର୍ଟ କରିଛନ୍ତି, ସମସ୍ତେ।
ଅପା, ଆପଣଙ୍କର ଏତେ ସାରା ଅଛି ନାଟକ, ତା ଭିତରୁ ଗୋଟେ ଦୁଃଖ ସିନ୍ ଯୋଉଠି ଆପଣ ଟିକେ କାନ୍ଦିକି କୋହଭରା ଇଏରେ କହିଥିବେ, ଗୋଟେ ସଂଳାପ କହିବେ।
ସେଇଟା ତ ଏଇ ମାନେ ଅଲଗା ଡାଇଲଗ ତ ଆଉ କିଛି ମନେ ନାହିଁ, ଏତେ ବର୍ଷ ହେଲାଣି। କେବଳ ଏଇ ମାନେ ଯୋଉ ରିସେଣ୍ଟଲି ହେଲା ଛାଡ଼ିଲି ପାର୍ଟି, ବାଘା ଯତୀନ ଲୋକନାଟ୍ୟ, ସେଇଟା ଏଇ ମନ ଝୁରୁଛି ତତେ ନାଟକ। ସେଇ ନାଟକଟା ମାନେ ମନେ ଅଛି ଟିକେ, କାରଣ ସେଠୁ ଆସିଲା ପରେ ତା ଭିତରେ ଥିଲା ଭିତରେ ନାଟକ ସବୁ ମନେ ଥିଲା। ଏଠି ହଜିଲା ପରେ ଇଏ ରଙ୍ଗ ମାରିଲି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତେଲ, ଇଏ ରଙ୍ଗ ମାରିଲି ନା, ତାପରେ ସେଠୁ ଟିକେ ଇଏ ମନ ଇଏ ହେଇଯାଇଛି। ଆଉ ଏଇ ଡାଇଲଗଟା ଟିକେ ମନେ ଅଛି, ଆଉ ଏତେ ଆଉ ମନେ। ନାଟକ ହେଉଛି ଏଇ ମନ ଝୁରୁଛି ତତେ। ସିଏ ଗୋଟେ ହାବଡ଼ା ପିଲାଟା, ତାକୁ ପାଳିକିରି ରଖିଛି ନିଜ ପୁଅ ଭଳିଆ। ସିଏ ମାନେ ମୋ ଉପରେ ଅଭିମାନ କରି ସିଏ କହୁଛି ଘର ଛାଡ଼ି ଚାଲିଯିବ। କ'ଣ କହିଲୁ? ଚାଲିଯିବ? ହଉ ଯା। ଆରେ, ତୁମର ନିଜର କେହି ନହେଲେ ବି ତତେ ଗୋଟେ ମାର ମମତା ଦେବାରେ ମୁଁ କ'ଣ କେବେ ଊଣା କରିଛି? ଛାତି ଚିରି କ୍ଷୀର ପିଆଇ ନଥିଲେ ବି ଗୋଟିଏ ମା ପଣିଆରେ କ'ଣ କେବେ ଅବହେଳା କରିଛି? ତତେ ଖାଇବାକୁ ନ ଦେଇ ମୁଁ କ'ଣ କୋଉଦିନ ଆଗୁଆ ଖାଇ ଦେଇଛି? ତୁ ଶୋଇବା ଆଗରୁ ମୁଁ କ'ଣ କୋଉଦିନ ଆଗୁଆ ଶୋଇ ପଡ଼ିଛି? ଆରେ କହୁନୁ, କହ କହ ତୁ। ଠିକ ଅଛି, ଯିବାକୁ ଚାହୁଁଛୁ ତ ଯା, ହେଲେ ଯୋଉଠି ରହ ଭଲରେ ରହ। ଆଉ ଯୋଉଦିନ ମୋ ମଲା ଖବର ପାଇବୁ, ସେଦିନ ଆଉ ଏଠିକୁ ଆସିବୁନି କି ମୋ ପାଇଁ ତୋ ଆଖିରୁ ଟୋପାଏ ଲୁହ ଗଡ଼େଇବୁନି। ଚାଲିଯା, ଚାଲିଯା କହୁଛି।
ଅପା, ଏଇ ଯୋଉ ଲୁହ, ଏଇଟା ସତ ପ୍ରକୃତ ଲୁହ ବାହାରିଗଲା ଆପଣଙ୍କର? କଳାକୁ ମନ ପକଉକି କାନ୍ଦି ପକେଇଲେ।
ସେଇଟା ନିଶ୍ଚୟ, କାରଣ ସେତେବେଳେ ବି ଯେତେବେଳେ ଆକ୍ଟିଂ କରୁଥିଲୁ ବି ଆମେ ତା ଭିତରେ ଥିଲୁ। ସେଇଟା ଯେବେ ବି ଆପଣ ଜଣେ କଳାକାର ଆକ୍ଟିଂ କଲାବେଳେ ଆପଣ ଯୋଉଠି କୁହନ୍ତୁ, ଗୋଟେ ପ୍ୟାଥୋସ୍ ଡାଇଲଗ୍ କହିବ ନା, ଆମର ସେଠି ଲୁହ ଚାଲି ଆସିବ।
ଅଟୋମେଟିକ ଲୁହ। ହଁ। ଅପା, ଏମିତି ଆଉ କ'ଣ ସଂଳାପ ଅଛି ଯୋଉଟା କି ଆପଣଙ୍କ ମନକୁ ଛୁଇଁଛି, ଆପଣଙ୍କର ପର୍ସନାଲ ଭଲ ଲାଗେ ଆପଣଙ୍କୁ?
ମତେ ଭଲ ଲାଗେ ସେଇ ଏଇ ମନ ଝୁରୁଛି ନାଟକ। ଯିଏ ହେଉଛନ୍ତି ସିରିଏଲ ଆକାଶ ପରି ନାଟକ ଜାଣିଥିବେ, ପରି ସିରିଏଲର, ସେଇ ସିରିଏଲରେ ସେ ଆକାଶ ଯିଏ, ସେ ମୋ ପୁଅ ହେଇଥିବେ, କିନ୍ତୁ ସେ ଜାଣିନଥିବେ ଯେ ମୁଁ ତାଙ୍କ ପୁଅ। ସେ ମୋର ଗୋଟେ ସାଙ୍ଗ ଥିବେ, ବରଜୁ ତାଙ୍କ ନାଁ। ମୁଁ ତାଙ୍କୁ କହିଦେଇଥିବି, ତୁ କେବେ କହିବୁନି ଯେ ସିଏ ମୋ ପୁଅ ବୋଲି, କାରଣ ମୁଁ ମଦ ବିକିକିରି ତାକୁ ପାଠ ପଢ଼ିବା ପାଇଁ ପଇସା ପତ୍ର ଦେଉଥିବି। ସେ ପୋଲିସ ହେଇଥିବ, ସିଏ ମୋତେ ହିଁ ଘୃଣା କରିଥିବ। ସିଏ ଆସିଥିବ ମୋ ପାଖକୁ, କହିବ, ତୁ କାହିଁକି ମୋ ବାପା ଠାରୁ ମୋତେ ଅଲଗା କରୁଛୁ? ସେ ମୋ ସାଙ୍ଗକୁ ବାପା ବୋଲି ଭାବି ନେଇଥିବ। ସିଏ ମୋତେ ମାନେ ମୁଁ ଗୋଟେ ଡାଇଲଗ୍ କହିଥିବି, ସେ ମୋତେ ମାରିବା ପାଇଁ ହାତ ଆସୁଥିବ, ମାରିଦେବୁ, ମାର ମାର ମୋତେ, ଆରେ ମାର। ଶୁଣ ପୁଅ, ହିନି କପାଳିନୀଟିଏ ହେଲେ ବି ମୁଁ ଗୋଟିଏ ନାରୀ। ମୋ ଭିତରେ ଥିବା ମାର ମନଟା ସବୁବେଳେ ଆଉଟି ପାଉଟି ହୁଏ। ଆଉ ସେଇ ମନକୁ ବୁଝିବା ପାଇଁ ଏ ଦୁନିଆରେ ଯିଏ ମୋର ସବୁଠୁ ନିଜର, ତୁ ସେଇ ବରଜୁର ପୁଅ ବୋଲି ତୋ ଭଲରେ ମନ୍ଦରେ ମୁଁ ଟିକେ ତୋ ପାଖକୁ ଚାଲିଯାଏ। ଆଉ ତତେ ଦେଖିଦେଲା ପରେ ମୋର ଏ ମା ମନଟା ବୁଝିଯାଏ ରେ, ମୋର ଏ ମା ମନଟା ବୁଝିଯାଏ। ହେଲେ ତୁ ତ ଥରେ ଏ ମାର ମନ କଥା ବୁଝିବାକୁ ଚେଷ୍ଟା କରୁନୁ। ଓଲଟି ମତେ କଳଙ୍କିନୀ, ଚରିତ୍ରହୀନା କହି ଘୃଣା କରିଛୁ, ଧିକ୍କାର କରିଛୁ ମତେ। ହେଲେ କାହିଁକି, କଣ ପାଇଁ ରେ, କଣ ପାଇଁ?
ଅପା, ଏତେ ସୁନ୍ଦର ଅଭିନୟ, ଏତେ କୋହଭରା କଣ୍ଠରେ ଏତେ ସୁନ୍ଦର ଅଭିନୟ, କାହିଁକି ଛାଡ଼ିଦେଲେ ଯାତ୍ରା? ଆମକୁ ଦୁଃଖ ଲାଗୁଛି କି ଆପଣ ଯାତ୍ରା ଛାଡ଼ିଦେଲେ। ଜଣେ ଏତେ ଭଲ କଳାକାର ଯାତ୍ରା ଜଗତ ଛାଡ଼ିଦେଲେ। କେବେ କ'ଣ ଭାବୁଛନ୍ତି, ଯଦି ଆପଣଙ୍କୁ କେବେ ପୁଣି ଥରେ ସୁଯୋଗ ମିଳେ, କୋଉ ଯାତ୍ରା ପାର୍ଟିକୁ ଆପଣ ପୁଣି ଯିବାକୁ ଚାହିଁବେ?
ସୁଯୋଗ ତ ମିଳୁଛି ମୋର, କିନ୍ତୁ ଇଚ୍ଛାଟା ଥିଲା କି ମୁଁ ଯାତ୍ରା ଷ୍ଟେଜରୁ, ମାନେ ମୁଁ ଯେବେ ଘରେ ରହିବି ତାହେଲେ ଶିବାନୀରେ ରହିକି ଛାଡ଼ିବି ବୋଲି ଇଚ୍ଛାଟା ଥିଲା।
ଶିବାନୀରେ କଥା କେବେ ଶିବାନୀକି ଯାଇନାହାନ୍ତି?
ନାଇଁ, ଅଫର ଆସିଥିଲା କିନ୍ତୁ ଯାଇନି, ଛାଡ଼ି ଦେଇଛି। ଯାତ୍ରା ଜଗତ ତ ଛାଡ଼ିଦେଲି ଆଉ ଘରେ।
ତାହେଲେ ଏବେ ଶିବାନୀ ଗଣନାଟ୍ୟରୁ ଅଫର ଆଇଲେ ଆପଣ ଯିବେ?
ଆଉ ତ ଯାଉନି, ଅଫର ଆସୁଛି ପାଟରୁ, ମୁଁ ଯାଉନି।
ଆଉ କେବେ ଯିବେନି?
ନାଇଁ, ଆଉ ଯାଉନି ଆଉ।
ସେଇ କଳା ଅଛି, ସେଇ ହସ ହସ ମୁହଁ, ସେଇ କୋହଭରା କଣ୍ଠରେ ସେଇ ଅଭିନୟ, ପୁରା ଜୀବନ୍ତ ଅଭିନୟ। ଆମକୁ ମାନେ ଆମେ ହଜି ଯାଉଛୁ ଏମିତି। ଆପଣମାନଙ୍କୁ ଦର୍ଶକଙ୍କ କେତେ ଭଲ ପାଇବା ମିଳୁଥିବ ଆମେ ବି ଜାଣିପାରୁଛୁ।
ନିଶ୍ଚୟ ବହୁତ ଭଲ ପାଇବା ଦେଇଥିଲା। ଆଉ ଏଇ ନାଟକଟା ମୋତେ ଯେମିତି ଶାନ୍ତି ଦେଇଥିଲା, ଆଉ ଏ ନାଟକଟା ମୋତେ ଏତେ ଖୁସି ଦେଇଥିଲା, ଆଉ ଦର୍ଶକମାନେ ମୁଁ ଯୋଉଠି ବି ରୁହେ, ଆଉ ମୁଁ ଏଇ ନାଟକରେ ବହୁତ ପ୍ରାଇଜ୍ ପାଇଛି। ଆଉ ଯାହା ଯୋଉଠି ପରିବାର ଘରେ ରହିଲେ ଯାତ୍ରା ସାରି ମେକଅପ୍ ଛଡ଼େଇ ରୁମକୁ ଆସିବା ବାଟରେ ବହୁତ ପ୍ରଶଂସା ବି ପାଇଛି। ବହୁତ ଯୋଉ ଏଜେଡ୍ ଲୋକ ଅଛନ୍ତି, ଯିଏକି ମୋ ମା ବୟସର, ଆଈ ବୟସର, ସେମାନେ ମୋ ମୁଣ୍ଡ ଆଉଁସି ଦେଇଛନ୍ତି।
ଅପା, ଏମିତି ହେଇଛି, ସତ କହିବେ ଆମ କ୍ୟାମେରା ଆଗରେ, ସତରେ କଣ ଆପଣଙ୍କୁ ଆଉ ଅଭିନୟ ପାଇଁ ଆଉ ଏତେ ଗୋଟେ ଅସାଧାରଣ ଜିନିଷ କେମିତି ଏଇଟା ସମ୍ଭବ କଲେ, ଯୋଉଟା କି ଆପଣ ମାନେ ଯାତ୍ରା ସତରେ ପୁରା ଯାତ୍ରା ମଞ୍ଚରୁ ପଳେଇ ଆଇଲେ, ଖାଇବାକୁ ଆପଣେଇ ନେଲେ, ଲୋକଙ୍କ ପାଇଁ ଏତେ ଇଏ କଲେ, ସତରେ କଣ ମନ ଯାଉନି ଆପଣଙ୍କ ପାଖକୁ ଆଉଥରେ ଯାତ୍ରା ଯିବା ପାଇଁ?
ସେଇଟା କଣ କହିଲେ, ଗୋଟେ କଥା, ଯେତେବେଳେ ମନଟା ଭାଙ୍ଗିଯାଏ,
ସମ୍ଭବ?
ମନଟା ଯେତେବେଳେ ଭାଙ୍ଗିଯାଏ, ମନ କେହି ବୁଝିପାରନ୍ତି। ସେଇ ମନଟା ଭାଙ୍ଗି ଯାଇଛି ଏବେ। କାରଣ ଆମେ ଯୋଉ ଏ ଦୁନିଆରେ ଯିଏ ସଚୋଟରେ ଚାଲିଲା, ତା ପାଇଁ ଭାତ ନଥାଏ। ଆଉ ସେଇ ମାନେ ସଚୋଟରେ ଚାଲିକିରି ଯେତେବେଳେ ଭାତଟା ନ ମିଳେ, ଆପେ ଆପେ ଭାତଟାକୁ ଘୃଣା କରିଦିଏ। ଯେତେବେଳେ ଭାତଟାକୁ ଘୃଣା କଲା, ଆଉ ମନଟା ହଉନି, ଆଉ କଣ କରିବି?
ଅପା, ଏବେ ସୋସିଆଲ ମିଡିଆ ଦୁନିଆ ହେଇଗଲାଣି, ଲୋକମାନେ ସୋସିଆଲ ମିଡିଆରେ ଭାଇରାଲ ହେଇଯାଉଛନ୍ତି, ଆଉ ଅଭିନୟକୁ ଲୋକ ଦେଖୁନାହାନ୍ତି। କିଏ ବେଶୀ ସୁନ୍ଦର, କିଏ ଭଲ ଭାଇରାଲ ଏବେ ଚାଲିଛି, କିଏ ଭଲ ଡ୍ରେସ୍ ପିନ୍ଧିଲା, କିଏ ଭଲ ମ୍ୟୁଜିକ ଭିଡିଓ କଲା, ତାଙ୍କୁ ନେଇ ଏବେ ଯାତ୍ରା ଚାଲିଛି, ଲୋକ ତାଙ୍କୁ ଯାତ୍ରାରେ ଦେଖୁଛନ୍ତି।
ଡ୍ରେସ୍ ପିନ୍ଧିଲା,
ଏଇଟା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି?
ଏଇଟା ଠିକ ନୁହଁ, କାରଣ ଆମେ ଗୋଟେ କଳାକାରର ପ୍ରକୃତ ଧର୍ମ ହେଲା ସେ ଦର୍ଶକମାନଙ୍କ ମନୋରଞ୍ଜନ କରେ, ମାନେ ଦର୍ଶକମାନଙ୍କ ମନକୁ ଛୁଇଁବ ତା କଳା ପରିବେଷଣ ମାଧ୍ୟମରେ। ସୋ ଆମେ ଏମିତି ଗେଟଅପ୍ ନବା, ଆମେ ଗୋଟେ ଚାକରାଣୀ ମାନେ ଚାକରାଣୀର ଗେଟଅପ୍ ହିଁ ନବା। ଆମେ ଯାଉ ଯାଉ ଲୋକ ଯେମିତି କହିବେ ଏଇଟା ଗୋଟେ ଚାକରାଣୀ। ଆମେ ଗୋଟେ ବଡ଼ ଲୋକ କି ରାଜରାଣୀର ଗେଟଅପ୍ ନବା, ଯେମିତି ଲୋକ ଯାଉ ଯାଉ ହିଁ କହିବେ ନାଇଁ, ଏଇଟା ଗୋଟେ ରାଜରାଣୀ ନା। ମାନେ ଯାତ୍ରା ଷ୍ଟେଜରେ ପ୍ରଥମେ ଦେଖନ୍ତି ବେଶ ପୋଷାକ, ତାପରେ ଦେଖନ୍ତି ସୁନ୍ଦରତା, ତାପରେ ଭଏସ ଶୁଣନ୍ତି, ଆକ୍ଟିଂ। ସେଇଟା ହେଉଛି ଗୋଟେ କଳା।
ଏବେ ଆଉ ଯାତ୍ରା ଆଉ ଆଗ ଯାତ୍ରା ଭିତରେ ଆପଣ କଣ ଫରକ ଆପଣ ଦେଖୁଛନ୍ତି?
ଏବେ ତ ଯାତ୍ରା ମାନେ ନିଶ୍ଚୟ ଭିନ୍ନ, କହିବା ଠିକ ନୁହଁ, କାରଣ ଯେହେତୁ ମୁଁ ତ ସେଠୁ ଆଡ଼େଇଲେଣି, କାହିଁ କହିବି?
କାହିଁକି କହିବେ, କାହିଁକି ବିବାଦକୁ ଆସିବେ ଆଉ ଥରେ?
ଥିଲାବେଳେ ତ କିଛି କୁହେନି, ଏବେ କାହିଁ କହିବି?
ଆଜ୍ଞା, ଅପାଙ୍କର ସମସ୍ତଙ୍କ ସହିତ ଭଲ ଏଇ ହସ ହସ ମୁହଁ ସବୁବେଳେ।
ନିଶ୍ଚୟ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ନିଜ କଳାକୁ ନେଇକିରି ଯେମିତି ଦର୍ଶକମାନଙ୍କର ମନୋରଞ୍ଜନ କରନ୍ତୁ, ଏତିକି।
ଆଉ ତାହେଲେ ଅପା, ଆପଣ ଆଉ ଯାତ୍ରା ମଞ୍ଚକୁ ଫେରିବାର ସେମିତି କିଛି ପ୍ଲାନ୍ ନାହିଁ। ବହୁତ thank you ଅପା, ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ସମୟ ଦେଲେ, ଆପଣଙ୍କର ଏଇ ଯୋଉ ଦୁଃଖ ଭରା କାହାଣୀ ଆମକୁ ବଖାଣିଲେ, ଆମକୁ ବତେଇଲେ। ଆପଣଙ୍କର ଏଇ ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ତ ନିଶ୍ଚିତ ଭାବେ ଚାହିଁବୁ ଆପଣ ଆଉ ଥରେ ଯାତ୍ରାକୁ ଯାଆନ୍ତୁ, ଆମେ ଆପଣଙ୍କ ଯାତ୍ରା ଦେଖୁ, ଲୋକମାନେ ଆପଣଙ୍କୁ ସେଇ ଭଲ ପାଇବା, ସେ ସମାନ କରତାଳି ଭଲ ପାଇବା ମିଳୁ ଆପଣଙ୍କୁ ନିହାତି ଭାବେ। ଆପଣମାନେ ଦେଖୁଥିଲେ, ଆମ ସହିତ ମୁନୁଅପା ଥିଲେ। ଦୀର୍ଘ 28 ବର୍ଷ ଧରି ଆପଣମାନେ ସମସ୍ତେ ମୁନୁଅପାଙ୍କୁ ବହୁତ ଭଲ ପାଇବା ଦେଇଥିଲେ, ଯାତ୍ରା ମଞ୍ଚରେ ଅଭିନୟ ଦେଖିଥିଲେ, ଜୀବନ୍ତ ଅଭିନୟ। ତାଙ୍କ ଅଭିନୟରେ ସେ ଅନେକ ଲୋକଙ୍କ ମନ ଜିଣିଥିଲେ, ଅନେକ ଦର୍ଶକଙ୍କ ଭଲ ପାଇବା ମଧ୍ୟ ପାଇଛନ୍ତି। ବର୍ତ୍ତମାନ ଏଇ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ତାଙ୍କର କିଚେନ୍ ହ୍ୟାଲୋ ମମିରେ ସେ ଏବେ ନିଜେ ରୋଷେଇ କରୁଛନ୍ତି, ଖାଇବା ଲୋକଙ୍କୁ ବାଣ୍ଟୁଛନ୍ତି, ମହତ୍ କାମ କରୁଛନ୍ତି, ଲୋକଙ୍କ ମନ ଏବେ ବି ମଧ୍ୟ ଜିଣୁଛନ୍ତି। ନିହାତି ଭାବେ ଆମେ ଚାହିଁବୁ ଅପା ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ, ଏମିତି ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭଲରେ ରୁହନ୍ତୁ। ଭୁବନେଶ୍ୱରରୁ ଉମେଶ ନାୟକଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି 24/7।